ଏଇ ନିଅ।
ଠିକ ଅଛି, ତମେ ଯାଅ।
ପ୍ରିୟ, ଏ ସାପ ମୋହିନୀକୁ ଏମିତି ଭ୍ରମିତ କରି ରଖିବ ଯେମିତି ମୋହିନୀ କେବେ ଶିବାନୀ ପାଖରେ ପହଞ୍ଚି ପାରିବନି।
ପ୍ରିୟା, ସବୁ ବ୍ୟବସ୍ଥା ହେଇଯାଇଛି ତ? ପ୍ରିୟା, ସେମାନେ ଆସିଗଲେ। ମୁଁ ଆଶା କରୁଛି ଯେ ହୀରା ସେପଟେ ତାଙ୍କର କାମ ଆରମ୍ଭ କରିଦେଇଥିବେ। ନମସ୍କାର ଅଙ୍କଲ।
ନମସ୍କାର ଝିଅ, କେମିତି ଅଛ?
ମୁଁ ଠିକ ଅଛି, ଆପଣ କେମିତି ଅଛନ୍ତି?
ତମ କହିବା ଅନୁସାରେ ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଆସିଛି। ଇଏ ହେଉଛନ୍ତି ଅବଦୁଲ ଆଉ ଇଏ ହେଉଛନ୍ତି ମନୋହର।
ନମସ୍କାର।
ବହୁତ ଭଲ ଲାଗିଲା ଆପଣମାନଙ୍କୁ ଏଠାରେ ଦେଖିକି। ବହୁତ ଶୁଣିଛି ଆପଣମାନଙ୍କ ବିଷୟରେ।
ଆଶା କରୁଛି ଆପଣ ଆମ ବିଷୟରେ ସବୁ ଭଲ ହିଁ ଶୁଣିଥିବେ।
ଆଜ୍ଞା ବିଲକୁଲ, ଆମ ଜେନେରେସନ ପାଇଁ ତ ଆପଣମାନେ ହେଉଛନ୍ତି ରୋଲ ମଡେଲ। ଅଙ୍କଲ, ଆଜି ମୁଁ ପ୍ରଭୁ ରାମଙ୍କର ତିଲକ ଆଉ ପୂଜା ରଖିଛି, ଆଉ ମୁଁ ଏଇଟା ଚାହୁଁଛି ଯେ ଏଇଟା ଆପଣଙ୍କ ହାତରେ ହଉ। ଏମିତିରେ ବାକି ସମସ୍ତେ ଆସିନାହାନ୍ତି?
ହଁ, ଆସୁଥିବେ ସେମାନେ।
ଆଚ୍ଛା, ଆପଣ ପ୍ଲିଜ ଆସନ୍ତୁ। ରାଜ, କୁଆଡ଼େ ଯାଉଛ?
ନନ୍ଦିନୀ ମ୍ୟାଡାମ, ମୁଁ ମନୋହର ସାର୍ଙ୍କୁ ସବୁ କଥା ସଫା ସଫା ପଚାରିବାକୁ ଚାହେଁ।
ରାଜ, ତମେ ଏ କିଭଳି କଥା କହୁଛ? ତମେ ଯାଇକି ତାଙ୍କୁ କ'ଣ ପଚାରିବ ଯେ ସେ ସେ ପୁଅକୁ କାହିଁକି ମାରିଲେ? ଆଉ ତମକୁ କ'ଣ ଲାଗୁଛି ଯେ ତମେ ତାଙ୍କୁ ପଚାରିଲେ ସେ ତମକୁ ସବୁ ସଫା ସଫା କହିଦେବେ? ରାଜ, ପାଗଳଙ୍କ ପରି କଥା କାହିଁକି କହୁଛ?
ନନ୍ଦିନୀ ମ୍ୟାଡାମ, ମୁଁ ଯଦି ନ ପଚାରିଲି ନା, ମୁଁ ଏକଦମ ପୁରା ପାଗଳ ହେଇଯିବି।
ରାଜ, ଧୈର୍ଯ୍ୟ ଧର। ମୋ କଥାରେ ବିଶ୍ୱାସ ରଖ ଯେ ଆମେ କିଛି ନା କିଛି ରାସ୍ତା ନିଶ୍ଚୟ ଖୋଜି ବାହାର କରିବା।
ଇଏ ମୋହିନୀ ହିରୋଇନ ଭଳିଆ ସମୟ କଣ ପାଇଁ ଲଗଉଛି? ସେଠି ପୂଜା ସରିଯିବ, ତାପରେ ଆମେ ଯାଇ ସେଠି ପହଞ୍ଚିବା।
ମତେ ତ ଏଇଟା ଜଣା ପଡୁନି ଯେ ଆମେମାନେ ସେଠିକି ଯାଉଛେ କାହିଁକି।
ମମ୍।
ହଁ।
ଯିବା?
ହଁ, ଚାଲ। କେଜାଣି ଦିଦି କୋଉଠି ରହିଗଲେ।
ହଁ, ଚାଲ ଯିବା, ହଁ।
ମମ୍।
କଣ ହେଲା?
ଜେଜେମା, ସାପ ଡୋର ପାଖରେ।
ଝରକାରେ ବି ସାପ।
ହେ ଭଗବାନ,
ଏପଟେ ବି ସାପ।
ମ୍ୟାଡାମ, ସାପ।
ହେ ଭଗବାନ, ଜଣା ନାହିଁ କଣ ହଉଛି ସବୁ।
ମମି, ଏସବୁ କଣ ହଉଛି?
ଏ କଣ ହଉଛି?
ରୋହିତ, ପଛକୁ।
ମୋହିନୀ, ମୋହିନୀ, ହେ ମା ଚାମୁଣ୍ଡା।
ଶ୍ରୀରାମ ତାଙ୍କ ଭାଇ ଲକ୍ଷ୍ମଣଙ୍କ ସହିତ ଆସୁଛନ୍ତି।
ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର।
ମୁଁ ଆନନ୍ଦ ସାର୍ ଆଉ ତାଙ୍କ ସାଙ୍ଗମାନଙ୍କୁ ଅନୁରୋଧ କରିବି କି ସେମାନେ ଷ୍ଟେଜ ଉପରକୁ ଆସି ୟାଙ୍କୁ ଟୀକା ଲଗାନ୍ତୁ।
ଚଲୋ।
ପ୍ରିୟା, ଏ ହୀରା ଏପର୍ଯ୍ୟନ୍ତ ଆସିଲେନି କାହିଁକି?
କାମ ହେଇଗଲା ଶିବାନୀ, ମୋହିନୀ ଆଉ ସେଠୁ ବାହାରି ପାରିବନି।
ଏବେ ଖାଲି ଆମକୁ ମନୋହରକୁ ଜଙ୍ଗଲ ପର୍ଯ୍ୟନ୍ତ ନେଇଯିବାକୁ ପଡ଼ିବ। ହୀରା, ତମେ ମନୋହର ସାଜି ଷ୍ଟେଜ ଉପରକୁ ଯିବ।
ନିଶ୍ଚିତ।
ଆଉ ପ୍ରିୟା, ତୁ ତୁ ଅର୍ଗାନାଇଜର ହେଇକି ମନୋହରକୁ ମୋ ପାଖକୁ ନେଇକି ଆସିବୁ।
ମୋର ମନେ ଅଛି, ତମେ ଖାଲି ଅସଲି ଅର୍ଗାନାଇଜରର ଧ୍ୟାନ ଏଡ଼େଇକି ତାକୁ ଆଉ କୁଆଡ଼େ ନେଇକି ପଳେଇବ।
ରେଖା, ରେଖା, ଗୋଟେ ମିନିଟ୍। ଆହ ରେଖା, ହଠାତ୍ ମୋ ମୁଣ୍ଡରେ ବହୁତ ଜୋରେ ବିନ୍ଧା ହେଉଛି। ମୋ ଗାଡ଼ିରେ ଔଷଧ ରଖାହେଇଛି, ପ୍ଲିଜ୍ ତମେ ଗାଡ଼ିକୁ ଯାଇକି ମୋ ଔଷଧଟା ନେଇ ଆସିବ।
ଠିକ୍ ଅଛି, ମୁଁ ଏବେ ନେଇକି ଆସୁଛି।
Thank you.
ଆରେ ତମେ ସମସ୍ତେ ପାଖକୁ ଆସ, ପାଖକୁ ଆସ, କଥା ଶୁଣ ମୋର। ଜଲ୍ଦି ଗୋଟେ ଗୋଲ କରି ପରସ୍ପର ଆଡକୁ ପିଠି କରିକି ଠିଆ ହୁଅ। ଜଲ୍ଦି କର, ଜଲ୍ଦି କର। ହଁ ବାସ୍, ଯୋଉ ମନ୍ତ୍ର ମୁଁ ତମକୁ କହୁଛି ସେମିତି ତମେ କୁହ, ଠିକ ଅଛି? ଓಂ ନମୋ ଭଗବତେ ରୁଦ୍ରାୟ, ଓಂ ନମୋ ଭଗବତେ ରୁଦ୍ରାୟ। ଟିକେ ବି ହଲଚଲ ହୁଅ ନାହିଁ, ଆଉ ଏ ମନ୍ତ୍ର କହି ଚାଲ। 101 ଥର କହିଲେ ସାପ ଆପେ ଆପେ ପଳେଇବ। ଇଏ ସାପମାନଙ୍କର ଏଠିକି ଆସିବା ନିଶ୍ଚୟ କାହାର ଗୋଟେ ଷଡ଼ଯନ୍ତ୍ର ହେଇଥିବ। ମତେ ଲାଗୁଛି ମୋ ଆଦୁ ଜୀବନ ବିପଦରେ ଅଛି। ଆଦୁ ଫୋନ ଉଠଉନି, ମତେ ତା ପାଖକୁ ଯିବାକୁ ହିଁ ପଡ଼ିବ।
ଦିଦି, ଆପଣ ଆମକୁ ଛାଡ଼ିକି କୁଆଡ଼େ ଯାଉଛନ୍ତି?
ମନ୍ତ୍ରକୁ ମଝିରେ ବନ୍ଦ କରିବା କଥା ନୁହଁ। ଏବେ ଆଉ ଥରେ 101 ଥର ମନ୍ତ୍ର ପଢିବା ଆରମ୍ଭ କର। ଯେପର୍ଯ୍ୟନ୍ତ ମନ୍ତ୍ର ଚାଲୁଥିବ ଏ ସାପ ତମଠାରୁ ଦୂରରେ ରହିବ। ଆରମ୍ଭ ହେଇଯାଅ, ଚାଲ।
ଓମ୍ ନମୋ ଭଗବତେ ରୁଦ୍ରାୟ ନମଃ। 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 ଓମ୍ ନମୋ ଭଗବତେ ରୁଦ୍ରାୟ ନମଃ।
ଆମର ଏ କାର୍ଯ୍ୟ ସଫଳ ହଉ। ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ଏ ଘର ଲୋକମାନେ ଆସିନାହାନ୍ତି କ'ଣ ପାଇଁ?
ଏବେ ସମୟ ଆସିଯାଇଛି ନାଗାର୍ଜୁନଙ୍କ ହତ୍ୟାକାରୀ ପର୍ଯ୍ୟନ୍ତ ପହଞ୍ଚିବାର।
ଇନ୍ସପେକ୍ଟର ମିଶ୍ର, ଇଏ ହେଉଛନ୍ତି ମିଷ୍ଟର ମନୋହର।
ମିଷ୍ଟର ମନୋହର, ଆମକୁ ଜରୁରୀ ସୂଚନା ମିଳିଛି ଯେ ଆପଣଙ୍କ ଜୀବନକୁ ବିପଦ ଅଛି। ଆପଣଙ୍କୁ ଆମ ସହିତ ଯିବାକୁ ପଡ଼ିବ। ଚାଲନ୍ତୁ।
ଏ ମନୋହର ସିଆଡ଼େ କଣ ପାଇଁ ଯାଉଛି?
ୟା ନାଁର କାର୍ଡ କାଢିବି ମୁଁ। ଦି ଦିଟା ମନୋହର। ଅସଲି ମନୋହର ଆଉ ନକଲି ମନୋହରକୁ ଖୋଜି ବାହାର କରିବାକୁ ପଡିବ।
ଏବେ ସେ ଶୁଭ ସମୟ ଆସିଯାଇଛି ଯୋଉଠି ଶ୍ରୀରାମ ନିଜ ଅମୃତ ହାତରେ ରାବଣ ଆଉ ତା ସହିତ ସବୁ ଖରାପର ଅନ୍ତ ବି କରିଦେବେ।
ମୋହିନୀ, ଇଏ ଏଠି କେମିତି ପହଞ୍ଚିଗଲା? ଇଏ ତ ଘରେ ରହିବା କଥା। ଇଏ ତ ଆମ ପ୍ଲାନ୍ ପୁରା ଖରାପ କରିଦେବ।
ଇଏ କୁଆଡେ ଅଦୃଶ୍ୟ ହେଇଗଲା?
ଇଏ ନନ୍ଦିନୀ ମ୍ୟାଡାମ କୁଆଡ଼େ ଗଲେ? ଏବେ ତ ଏଇଠି ହିଁ ଥିଲେ।
ଆନନ୍ଦକୁ କିଛି ବି କହିବା ପୂର୍ବରୁ ମତେ ନିଜେ ହିଁ ଜାଣିବାକୁ ପଡିବ କି ଇଏ ଦିଟା ମନୋହରର କାହାଣୀ କଣ ଅଛି।
ଇନ୍ସପେକ୍ଟର ସାର୍, ଆହୁରି କେତେ ଚଲେଇବେ? ଆଁ? କୋଉଠି ଅଛି ଆପଣଙ୍କର ଗାଡ଼ି? କାହିଁ ଦେଖାଯାଉ ନାହିଁ ତ। ଇନ୍ସପେକ୍ଟର ସାର୍, ଓ ଇନ୍ସପେକ୍ଟର ସାର୍, କୁଆଡ଼େ ଗଲେ? ଆରେ ଇନ୍ସପେକ୍ଟର ସାର୍!
ଆରେ ହେ ମନୋହର,
ଜାଣିଛ କାହା ସହିତ ଶତ୍ରୁତା କରୁଛ?
ତୋ ପାଖରେ କେବଳ ଦୁଇଟା ଅପସନ ଅଛି ମନୋହର। ଗୋଟିଏ ତ ତୁ ସତ କହିଦେ ଆଉ ଜୀବନ ଦାନ ନେଇଯା, ନହେଲେ ଗୁଳି ତୋ ନାଁରେ କରିଦେବି।
ମତେ ଛାଡ଼ିଦିଅ। ମୋ ସହିତ କଣ ଶତ୍ରୁତା ଅଛି ତମର?
ଶତ୍ରୁତା ତ ତା ସହିତ ତୋର ନଥିଲା ଯାହାକୁ ତୁ ନିର୍ଦ୍ଦୟ ଭାବରେ ମାରି ଦେଇଥିଲୁ।
କାହା କଥା କହୁଛ ତମେ?
ସେ ଇଚ୍ଛାଧାରୀ ନାଗର, ଯାହାକୁ ତମେମାନେ ସବୁ ମଣି ଲୋଭରେ ଗୁଳି ମାରି ଦେଇଥିଲ।
ଏ ପୋଲିସ ଏସବୁ କଥା କେମିତି ଜାଣିପାରିଲା?
ଚୁପଚାପ କହ, ତୋ ସାଙ୍ଗରେ ଆଉ କିଏ କିଏ ଥିଲେ ଆଉ ତମେମାନେ ସେ ନାଗମଣିକୁ କୋଉଠି ଲୁଚେଇକି ରଖିଛୁ କହ।
ଦେଖ, ତମେ କଣ କହୁଛ ମୁଁ କିଛି ବୁଝିପାରୁନାହିଁ। ନାଗମଣି, ଇଚ୍ଛାଧାରୀ ନାଗ, ଏସବୁ ତ ପିକ୍ଚରରେ ଥାଏ।
ପିକ୍ଚର ତ ତୋର ଲିକ୍ କରିବା ଟାଇମ୍ ଆସିଗଲା ମନୋହର। ସତ ସତ କହ, ନହେଲେ ରାବଣ ସହିତ ତୋର ବି ଦହନ କରିଦେବି।
ଭଗବାନ ଶ୍ରୀରାମ ରାବଣର ଦହନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବେ ଆପଣ ଶେଷରେ ଦେଖିପାରିବେ ସେଇ ଦୃଶ୍ୟ ଯାହା ଆପଣ ସମସ୍ତେ ବହୁତ ସମୟରୁ ଅପେକ୍ଷା କରିଥିଲେ। ତେଣୁ ଜୋରେ କୁହନ୍ତୁ ଜୟ ଶ୍ରୀରାମ।
ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର।
ମନୋହର କୋଉଠି ଅଛି?
ହୁଏତ ସିଏ ୱାସରୁମ୍ ଯାଇଥିବ।
ତମ ଗୋଡ଼ ଧରୁଛି, ମୋ କଥାକୁ ବିଶ୍ୱାସ କର, ମୁଁ କିଛି ଜାଣିନାହିଁ। ଯାହା ବି ତମେ କହୁଛ।
ମୁଁ ତତେ ଶେଷ ଥର ପାଇଁ ପଚାରୁଛି ମନୋହର।
ଏବେ କିଛି ସମୟ ଭିତରେ ଆମେ ଦେଖିବା ଖରାପ ଆଗରେ ଭଲର ବିଜୟ ଆଉ ସତର ମିଛ ଉପରେ ବିଜୟ। ତେବେ ଜୋରେ କୁହନ୍ତୁ ଜୟ ଶ୍ରୀରାମ।
ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର।
ସତ ସତ କହ, ନହେଲେ ରାବଣ ସହିତ ତୋର ବି ଆଜି ଦହନ କରିଦେବି।
ୟା ନାଁର କାର୍ଡ କାଢିବି ମୁଁ। ଲାଗୁଛି ଇଏ ହଉଛି ସେଇ ଇଚ୍ଛାଧାରୀ ସାପ ଯାହାକୁ ସେଦିନ ମୁଁ ଧରିଥିଲି। ଆଜି ପୁଣି ବେଶ ବଦଳେଇକି ଆସିଛି। ମୁଁ ତ ଆକୁ କେବେ ବି ଛାଡ଼ିବିନି।
ଗଲେ। ଆଉ ଇଏ କ'ଣ ବିଛା?
ହୀରା, ଏ ମୋହିନୀ ତ ଶିବାନୀ ଉପରେ ଆକ୍ରମଣ କରିଦେଲା।
ହଁ, ଆମକୁ ଶିବାନୀକୁ ବଞ୍ଚେଇବାକୁ ହବ।
ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର।
ରିୟା, ମୋ ପାଖରେ ଗୋଟେ ଉପାୟ ଅଛି। ଜଲ୍ଦି ଚାଲ, ଜଲ୍ଦି ଚାଲ।
ସାପ ଚାଲିଗଲେ। ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ସାପ ଚାଲିଗଲେ। ହର ହର ମହାଦେବ, ହର ହର ମହାଦେବ, ମହାଦେବ।
ମମ୍, ମତେ ତ ଲାଗୁଛି ଯେ ଏସବୁ ନା ପିଇସି ମାଙ୍କ ମନ୍ତ୍ରରେ ଠିକ ହେଇଗଲା।
ନାଇଁ ପୁଅ, ଏସବୁ ଦିଦିଙ୍କ ପାଇଁ ହିଁ ହେଇଛି। ମୁଁ କହିଥିଲି ନା ଦିଦି ଆସିବେ ତ ଅସୁବିଧା ଆସିବ। ଏବେ ଦେଖେ ଏସବୁ କଣ ହଉଛି। ଏମିତିରେ ମମ୍ମି, ଆପଣ ଦିଦିଙ୍କୁ ଜନ୍ମ କଲା ବେଳେ କଣ ଖାଇଥିଲେ? ତାଙ୍କୁ ଏବେ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦିଅନ୍ତୁ ସବୁଦିନ ପାଇଁ।
ନିଶ୍ଚୟ କିଛି ବିଷ ଖାଇଥିବି, ଭୁଲ ହେଇଗଲା।
ହଁ, ଠିକ କହିଛନ୍ତି।
ଦିଦି ପୁରା ଠିକ କଥା କହୁଛନ୍ତି। ହଁ,
ଯଦି ତମମାନଙ୍କର ଡିସ୍କସନ ସରିଯାଇଥିବ ତାହେଲେ ଯିବା, ସେମାନେ ଆମକୁ ୱେଟ୍ କରିଥିବେ।
ଆରେ ବାବା, ଏତେ ସବୁ କିଛି ହେଇଗଲା ଆଉ ତୁ ବାହାରକୁ ଯିବା କଥା କହୁଛୁ? ନା, କେହି କୁଆଡେ ଯାଇପାରିବେନି, ବାସ୍।
ବିଲକୁଲ ଠିକ କହୁଛନ୍ତି ମମ୍ମି। ରୋହିତ, କେହି କୁଆଡେ ହେଲେ ବି ଯିବେନି।
କିନ୍ତୁ
ନୋ। ଭୋଲା, ବିମଳା, ଯଦି ଯାଅ ପୁରା ଘରର ଝରକା କବାଟ ବନ୍ଦ କରିଦିଅ। ହଁ, ଏବେ ଯାଅ।
ମୁଁ ଆକୁ ମାରିବି ନାହିଁ, ବରଂ ୟାକୁ ବଞ୍ଚେଇକି ରଖିବି, ଆଠୁ ସତ ବାହାର କରିବି। କାହିଁକି ନା ଗୋଟେ ଅଜଣା ଶତ୍ରୁ ସବୁଠୁ ଭୟାନକ ଶତ୍ରୁ ହେଇଥାଏ। ୟା ନାଁର କାର୍ଡ କାଢିବି ମୁଁ। ଯା ଦୌଡ଼, ଟିକେ ଥଣ୍ଡା ପବନ ଖାଇଦେ। କାହିଁକି ନା ଯଦି ଥରେ ମୋ ହାତରେ ଲାଗିଗଲୁ ନା, ତାପରେ ଖାଲି ଅନ୍ଧାର ଆଉ ତୋ ଜୀବନ ଦୁର୍ବିସହ ହେଇଯିବ।